भाई साहब, ये क्या है? देख लो, ये
शिमला मिर्च है यार, ये तो ऐसे
ତରକାରୀରୁ ବାହାରିଲା ଝିଟିପିଟି, ବିରୋଧ କରି ଭିଡିଓ କଲେ ଛାତ୍ର। କ୍ୟାପ୍ସିକମ୍ କହି ଖାଇଦେଲେ କ୍ୟାଣ୍ଟିନ୍ ଷ୍ଟାଫ୍। ଏବେ ସୋସିଆଲ ମିଡିଆରେ ଏହି ଆଶ୍ଚର୍ଯ୍ୟ କଲା ଭଳି ଭିଡିଓ ଭାଇରାଲ ହେଉଛି। ତରକାରୀରୁ ଝିଟିପିଟି ବାହାରିବା ଖବର ଏବେ ପୁଣି ଥରେ ଖାଦ୍ୟ ମାନକୁ ନେଇ ପ୍ରଶ୍ନ ଉଠାଇଛି। ଘଟଣାଟି ଘଟିଥିଲା ଭୋପାଳରେ ଥିବା ରାଜୀବ ଗାନ୍ଧୀ ପ୍ରୌଦ୍ୟୋଗିକୀ ବିଶ୍ୱବିଦ୍ୟାଳୟରେ। ଏଠାରେ ଥିବା କ୍ୟାଣ୍ଟିନ୍ର ଖାଦ୍ୟରୁ ବାହାରିଥିଲା ମଲା ଝିଟିପିଟି। ରାତି ଖାଦ୍ୟ ପରସା ଯିବା ପରେ ଛାତ୍ରମାନେ ଥାଳି ଧରି ଟେବୁଲ ଉପରେ ବସିଥିଲେ। ଖାଇବା ଆରମ୍ଭ କରିବା ପରେ ଅଜବ ସ୍ୱାଦ ଆସିବାରୁ ସେମାନେ ତରକାରୀକୁ ଭଲ ଭାବରେ ଦେଖିଥିଲେ। ପରିବା ଭିତରେ ମଲା ଝିଟିପିଟିକୁ ଦେଖି ପ୍ରଥମେ ନିଜ ଆଖିକୁ ବିଶ୍ୱାସ କରିପାରି ନଥିଲେ କଲେଜ ଛାତ୍ର। ଏହାପରେ ଯାହା ଘଟିଥିଲା ତାର ଭିଡିଓ ଏବେ ସୋସିଆଲ ମିଡିଆରେ।
ये छिपकली। भाई साहब, ये क्या है? देख लो, ये
शिमला मिर्च है यार, ये तो ऐसे डर है।
नहीं, छिपकली देखो, पाँव है, पाँव है, पाँव है, ये देख लो, पाँव है इसके।
क्या है ये अंकल जी?
ये
छिपकली है, छिपकली है।
अरे यार, कैसी बात कर रहे हैं, शिमला मिर्च।
शिमला मिर्च नहीं थी भैया।
रखो यहाँ रखो।
उसकी आंखें निकल रही थी।
ये देखो।
अरे यार,
ये आंखें लो, ये आंखें खाए।
अरे खा रहे हो आप, रखो तो पहले।
ରବିବାର ସନ୍ଧ୍ୟାରେ ଛାତ୍ରଛାତ୍ରୀମାନଙ୍କୁ ରୁଟି, ଡାଲି, ଭାତ ଏବଂ କ୍ୟାପ୍ସିକମ୍ ତରକାରୀ ଖାଇବାକୁ ଦିଆଯାଇଥିଲା। ଖାଇବା ସମୟରେ ଅଜବ ସ୍ୱାଦ ଆସିବାରୁ ପରିବା ସହ ମଲା ଝିଟିପିଟି ଥିବା ଦେଖିଥିଲେ ଛାତ୍ର। ଏହା ଦେଖି ସେ ତୁରନ୍ତ ଏହାର ଭିଡିଓ ରେକର୍ଡ କରିବା ଆରମ୍ଭ କରିଥିଲେ। ଅଭିଯୋଗ କରିବା ପାଇଁ ସେ କ୍ୟାଣ୍ଟିନ୍ ଷ୍ଟାଫ୍କୁ ନେଇ ନିଜ ପ୍ଲେଟ୍ ଦେଖାଇଥିଲେ। ଖାଦ୍ୟରେ ମଲା ଝିଟିପିଟି ଥିବା କହିବାରୁ ଭୁଲ ମାନିନଥିଲେ କ୍ୟାଣ୍ଟିନ୍ ଷ୍ଟାଫ୍। ଏମିତିକି ନିଜ କଥା ପ୍ରମାଣ କରିବା ପାଇଁ ସେ କ୍ୟାପ୍ସିକମ୍ କହି ଝିଟିପିଟିକୁ ଖାଇ ଦେଇଥିଲେ। ଏହା ସତ୍ତ୍ୱେ ବି ଛାତ୍ର ଜଣକ ନିଜ କଥାରେ ଅଟଳ ରହିଥିଲେ। ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଇଛି ଯେ ଛାତ୍ର ଜଣକ ଝିଟିପିଟିର ମୁଣ୍ଡ ଦେଖାଉଛନ୍ତି ଏବଂ କ୍ୟାଣ୍ଟିନ୍ ଷ୍ଟାଫ୍କୁ ତାଗିଦ କରୁଛନ୍ତି। ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଯେ ଏହା ପ୍ରଥମ ଘଟଣା ନୁହେଁ। ଖାଦ୍ୟର ଗୁଣବତ୍ତା ଏବଂ ପରିଷ୍କାର ପରିଚ୍ଛନ୍ନତା ବିଷୟରେ ପୂର୍ବରୁ ଅଭିଯୋଗ କରାଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ଏହି ଘଟଣା ପରେ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟର ପ୍ରଶାସନକୁ ଏହାର ତଦନ୍ତ କରିବାକୁ ଏବଂ ଦାୟୀ ଲୋକଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏବେ ଏହି ଘଟଣାରେ ପ୍ରଶାସନ କି ପଦକ୍ଷେପ ନେବ ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।